ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଟଳ ବସଷ୍ଟାଣ୍ଡର ଶୁଭ ଉଦଘାଟନ ଆଭାସୀ ମାଧ୍ୟମରେ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ, ଖୋର୍ଦ୍ଧା ARTO Arvind Nayak ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ବେଗୁନିଆ ଅଟଳ ବସଷ୍ଟାଣ୍ଡ ନିର୍ମାଣରେ 4 କୋଟି 5 ଲକ୍ଷ ଖର୍ଚ୍ଚ ହୋଇଛି। 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମସ୍ତ ବସ୍ ବେଗୁନିଆ ବସଷ୍ଟାଣ୍ଡରେ ରହିବ। ଏଠାରେ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଘର ସହିତ ଟଏଲେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଗୁନିଆରେ ନୂଆ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ସବୁ ମହଲରେ ସ୍ୱାଗତ କରାଯାଇଛି।
ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରି 56ଟି ବସଷ୍ଟାଣ୍ଡ ଓଡ଼ିଶାରେ ଯେଉଁଗୁଡ଼ିକ ଆଗରୁ ସବୁ କାର୍ଯ୍ୟକାରୀ ହେଇଥିଲା, ତିଆରି ଚାଲିଥିଲା, ତାର ସମ୍ପୂର୍ଣ୍ଣ କରି ପରିବହନ ବ୍ୟବସ୍ଥାକୁ ସୁଦୃଢ଼କରଣ କରିବା, ଲୋକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏ ପ୍ରୟାସ କରିଛନ୍ତି। ତା ସହିତ ମଧ୍ୟ ଆହୁରି ଗୋଟେ ଶୁଭ ଖବର, ଆଗାମୀ ଦିନରେ ଖୋର୍ଦ୍ଧା ବସଷ୍ଟାଣ୍ଡ ମଧ୍ୟ ଗୋଟେ ବିରାଟ ବଡ଼ ବସଷ୍ଟାଣ୍ଡ ନିର୍ମାଣ ହେବାକୁ ଯାଉଛି। ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବାକୁ ଯାଉଛନ୍ତି। ସେଇଟା ମଧ୍ୟ ଆଉ କିଛି ଦିନ ପରେ ତାର ଶୁଭାରମ୍ଭ ହେବ।
ଲୋକମାନଙ୍କ ସେବାର ଆସିବାର ଆବଶ୍ୟକତା ଅଛି। ପଥଚାରୀମାନେ ଯେଉଁମାନେ ଅଛନ୍ତି ଆଶ୍ରୟ ନେଇପାରିବେ। ଅପେକ୍ଷା କରୁଥିବା ବସ୍ ଯାତ୍ରୀମାନେ ମଧ୍ୟ ଏଠି ରହଣିର ବ୍ୟବସ୍ଥା ହେଇଛି। ତେଣୁ ବସ୍ ଗୁଡ଼ିକ କିଭଳି ୟା ଭିତରକୁ ସୁରୁଖୁରୁରେ ପଶିବ ବାହାରିବ, ସେଇଟା ହେଉଛି ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ଗୁରୁ ଦାୟିତ୍ୱ। ଯଦି ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ପାଇବା ଯେ ବସଷ୍ଟାଣ୍ଡଟି ହେଇ ଆମକୁ ସଫଳତା ମିଳିଛି।